ଦର୍ଶକ ବନ୍ଧୁ, ମୃତ୍ୟୁ କାହା ଜୀବନରେ କେତେବେଳେ ଆସିବ ତାହା ଜାଣିବା ଅସମ୍ଭବ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପରିବାର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ପ୍ରଣୟନ କରିଥିଲେ। ଏହାଦ୍ୱାରା ପ୍ରତ୍ୟେକ ହିତାଧିକାରୀ ବିଭିନ୍ନ ବ୍ୟାଙ୍କରେ ଥିବା ସଞ୍ଚୟ ଖାତାରୁ ବର୍ଷକୁ 400 ଟଙ୍କାର ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ। ମୃତ୍ୟୁ କିମ୍ବା ଦୁର୍ଘଟଣା ଜନିତ କ୍ଷତି ବାବଦକୁ 2 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ବ୍ୟାଙ୍କ ସହାୟତାରେ ପାଇବାକୁ ହକଦାର।
ଇନ୍ସୁରାନ୍ସ ପେମେଣ୍ଟ କରିଥିଲେ ଅକ୍ଟୋବର ମାସ 2023ରେ। ଦୁର୍ଭାଗ୍ୟବଶତଃ ସେ ଆରପାରିକୁ ଚାଲିଗଲେ ଡିସେମ୍ବରରେ। ଆମେ ଜାଣିବାକୁ ପଡ଼ିଲୁ ବ୍ୟାଙ୍କ ମିତ୍ରଙ୍କ ଜରିଆରେ, ଆଉ ତାଙ୍କ ମା ଆସିକି ଆମକୁ କହିଲେ ଯେ ମୋ ଝିଅ ଏମିତି ଦୁର୍ଭାଗ୍ୟ ହେଲା। ତାପରେ ଆମେ ଯେଉଁ ଦେଖିଲୁ ଝିଅଙ୍କର ଇନ୍ସୁରାନ୍ସରେ କଭର ହେଇଛି। ଏଇଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ଇନ୍ସୁରାନ୍ସ କଭରେଜ ଥିଲା। 20 ଲକ୍ଷ ମାନେ 436 ଟଙ୍କା ଦେଇଥିବେ ଯେଉଁମାନେ, ତାଙ୍କୁ 2 ଲକ୍ଷ ଟଙ୍କା ଏନି ଟାଇପ୍ ଅଫ୍ ଡେଥ୍ରେ ତାଙ୍କୁ 2 ଲକ୍ଷ ଟଙ୍କା ମିଳିବ। ତାପରେ ଆମର ଯିଏ ସର୍କଲ ଅଫିସ୍, ତାଙ୍କୁ ଆମେ ପଠେଇଥିଲୁ ତାଙ୍କର ଆପ୍ଲିକେସନ୍ ସହିତ, ଆଉ ସେମାନେ ସବୁ ପ୍ରୋସେସ୍ କରିକି ତାଙ୍କ ଆକାଉଣ୍ଟରେ 2 ଲକ୍ଷ ଟଙ୍କା କ୍ରେଡ଼ିଟ୍ କରିଦେଇଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଡକେଇକି ଆମେ ଆଜି ତାଙ୍କୁ ଚେକ୍ ଦେଲୁ। ଯାହା ହଉ।
ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ବ୍ଲକ ଅଳା ପଞ୍ଚାୟତ ସାନଲହଙ୍ଗା ଗାଁର ପିଙ୍କି ରାଉତ ଜଗତସିଂହପୁର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏକ ସଞ୍ଚୟ ଖାତା ଖୋଲିଥିଲେ। ବ୍ୟାଙ୍କ ମିତ୍ରର ପରାମର୍ଶ କ୍ରମେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇଥିଲେ। ହେଲେ ବୀମା କରିବାର 2 ମାସ ପରେ ପିଙ୍କି ମୃତ୍ୟୁବରଣ କରିଥିଲେ। ପିଙ୍କିଙ୍କ ପରିବାର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ହଠାତ୍ ପରିବାର ମଧ୍ୟରେ ଦୁଃଖର କଳା ପାହାଡ଼ ମାଡ଼ି ଆସିଥିଲା।
ମା ଇନ୍ସୁରାନ୍ସ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବିଷୟରେ କହିଲେ, ସେ ରାଜି ନଥିଲେ। ତ ତାଙ୍କୁ ସବୁ ବିଷୟରେ ବୁଝେଇବା ପରେ ବହୁତ କଷ୍ଟରେ ତାଙ୍କୁ ଜବରଦସ୍ତି କହିଲା ଭଳିଆ କରେଇକିରି ମୁଁ ଇନ୍ସୁରାନ୍ସଟା କରେଇଲି। ଯାହା ବି ହଉ, ତାଙ୍କର ଝିଅର ଏଇଭଳି ସିଚୁଏସନରେ ସେମାନେ ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ଏ ରାଶିଟା ପାଇଛନ୍ତି। ସେଥିପାଇଁ ମୁଁ ସେ ମାଆଙ୍କୁ ବି ଯେତିକି ବାଧ୍ୟ କରେଇଛି, ସେଥିପାଇଁ ମାଆଙ୍କୁ ବି ଧନ୍ୟବାଦ। ଆଉ ଖାସ କରି ଆମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ, ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏପରି ପରିସ୍ଥିତିରେ ପିଙ୍କି ବୀମାଭୁକ୍ତ ହୋଇ ମୃତ୍ୟୁବରଣ କରିଥିବାରୁ ପିଙ୍କିର ମା କାଞ୍ଚନ ରାଉତଙ୍କୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ବୀମା ରାଶି ବାବଦକୁ ବ୍ୟାଙ୍କ ମ୍ୟାନେଜର ଅନିରୁଦ୍ଧ ସ୍ୱାଇଁ, ବିଶିଷ୍ଟ ସମାଜସେବୀ ପ୍ରଭାତ ବେହେରା, ରାସ୍ତା ଓ କୋଠାବାଡ଼ି ବିଭାଗ ମୁଖ୍ୟ ଯନ୍ତ୍ରୀ ନିମାଇ ଚରଣ ଦାସ ପ୍ରମୁଖଙ୍କ ଉପସ୍ଥିତିରେ ପିଙ୍କି ରାଉତଙ୍କୁ ଚେକ୍ ପ୍ରଦାନ କରାଯାଇଛି।
ବହୁତ ଖୁସି, ଦିଦିଙ୍କ ଶୈଳ ମ୍ୟାଡ଼ାମଙ୍କ ଦ୍ୱାରା ଉପକୃତ ପାଇଲି। ଯେହେତୁ ଝିଅ କଟକ ମେଡ଼ିକାଲରୁ ଫେରିଲା ପରେ ମାସ ଭିତରେ ଇନ୍ସୁରାନ୍ସଟା କରିଦେଇଥିଲି। ଆଉ ମୁଁ କେବେ ଚାହିଁନଥିଲି ଯେ ଇନ୍ସୁରାନ୍ସ ହେବ କି ପଇସା ଆସିବ। ମୋ ପିଲା ଗୋଟେ ଲୋକ ଥିଲା, ତେଣୁକରି ଯାହା ହଉ ଏତିକି ବଞ୍ଚେଇ ଦେଇଗଲା। ଆଉ
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।